ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟକୁ ନେଇ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଆମର ଜଜ୍ମାନଙ୍କର ସେଇ ରୁଲ୍ସ, ସେଇ ରେଗୁଲେସନ୍ସ। ମାନେ ଆଜିର ମହାମଞ୍ଚରେ ଆଉ ଆଜିର ଏଇ ଅଧ୍ୟାୟରେ ପରଫର୍ମ କରିବେ 6 ଜଣ ପ୍ରତିଯୋଗୀ, ଯାହାଙ୍କ ମଧ୍ୟରୁ ଆମର ଜଜ୍ମାନେ ବାଛିବେ 2 ଜଣ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଡିରେକ୍ଟଲି ଯାଇ ପହଞ୍ଚିବେ ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟରେ। ବାକି 4 ଜଣ ପ୍ରତିଯୋଗୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ। ସେଇ ପର୍ଯ୍ୟାୟ ପୂର୍ବରୁ ଆଗେଇ ନେବି ଆଜିର ଅଧ୍ୟାୟକୁ ଆଉ ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଏଇ ଅଧ୍ୟାୟକୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଯୋଗେଶ୍ୱର ଦାସ ଫ୍ରମ୍ ବରଗଡ଼।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ତୋ ବଡ଼ ଦାଣ୍ଡରେ ଗୋଡ଼େଇ ଗଡ଼େଇ ଏଇ ବରଷ ତୁ ନେ ବାହୁଡ଼େଇ, ବାହୁଡ଼ା ରଥ ମୋ ବାହୁଡ଼ା ରଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଯୋଗେଶ୍ୱର।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ମ୍ୟାମ୍, ଭଲ।
ଆଉ ଏଇ ପର୍ଯ୍ୟାୟରେ ତୁମକୁ କେମିତି ଲାଗୁଛି? ଥାର୍ଡ ପର୍ଯ୍ୟାୟରେ ପହଞ୍ଚିଗଲାଣି ମହାମଞ୍ଚର।
ମ୍ୟାମ୍, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାଙ୍ଗମାନେ ସବୁ ବାବା କହୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଉ ସାର୍ ମାନେ?
ଭଲ ଗାଉଛୁ।
ଆଉ ତମ ବନ୍ଧୁବାନ୍ଧବ ସମସ୍ତେ?
ସେମାନେ ବି ଭଲ ଗାଉଛନ୍ତି।
ଭଲ। ଆଜି ତମେ ଭଲ ଗାଇବ?
ଆଜ୍ଞା ମ୍ୟାମ୍।
ହଉ, କ'ଣ ଗୀତ ଗାଇକି ଶୁଣେଇବ?
ମ୍ୟାମ୍, ମଙ୍ଗଳ ଆଳତୀ ବେଳୁ ହେ ଠାକୁର।
ମଙ୍ଗଳ ଆଳତୀ ବେଳୁ ହେ ଠାକୁର, ହଉ ଗାଅ।
ମଙ୍ଗଳ ଆଳତୀ ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। ତୁମି କିଏ ପାରୁନି ବୁଝି, ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି, ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି। ତୁମ ହାତେ ନାହିଁ ସାରଙ୍ଗ ଧନୁ ହେ, ନିକଟେ ନାହାନ୍ତି ସୀତା। ରାମଚନ୍ଦ୍ର ତୁମେ କିପରି ବୋଲା, ମନେ ମୋ ଆସଇ ଚିନ୍ତା। ତୁମଠେ ନାହିଁ ମୋହନ ବଂଶୀ ହେ, ପାଖରେ ନାହାନ୍ତି ରାଧା। କୃଷ୍ଣଚନ୍ଦ୍ର ତୁମେ କିପରି ବୋଲା, କୁହ ହେ ଜଗତ କର୍ତ୍ତା। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ। ତୁମକୁ ପାରୁନି ବୁଝି, ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି। ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର। ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି।
ଆଜିର ପରଫର୍ମାନ୍ସକୁ ନେଇ ଏଇ ଥର୍ଡ ରାଉଣ୍ଡରେ କ'ଣ କହିବାକୁ ଚାହିଁବେ ଜଜ୍ ମାନେ, ପଚାରିବାକୁ ଚାହିଁବି।
ଯୋଗେଶ୍ୱର।
ଆଜ୍ଞା ମ୍ୟାମ୍।
ତମେ ଯୋଗର ଈଶ୍ୱର, ସ୍ୱରର ଈଶ୍ୱର। ବହୁତ କମାଲ କଲ ଆଜି, ବହୁତ କମାଲ। ମାନେ ଯାହା ଅରିଜିନାଲ କିଏ ଗାଇଛନ୍ତି ଗୀତ ଜାଣିଛ?
ଆଜ୍ଞା ମ୍ୟାମ୍।
କିଏ?
ମନ୍ମଥ ସାର୍।
ସେ ଯେତିକି କାମ ଦାମ କରିଥିଲେ, ତମେ ତାର 3 ଗୁଣ କାମ ଦାମ କଲ। ବହୁତ ବଢ଼ିଆ କଲ, ବହୁତ ବଢ଼ିଆ ଗାଇଲ, ବ୍ୟୁଟିଫୁଲ ସତରେ। କିନ୍ତୁ ଏଇ ଚେଷ୍ଟା ସବୁବେଳେ ପାଇଁ ଜାରି ରଖିବ।
ଆଜ୍ଞା ମ୍ୟାମ୍।
ହେଲା, wish you all the best.
Thank you ma'am.
ଭଲ ଗାଇଲ, ଉତ୍ତମ ଗାଇଲ।
ମାନେ କୁନ୍ଥେଇକିରି କାହିଁ କହୁଛ ଭଲ ଗାଇଲ ବୋଲି?
ନା, ଆଉ ମୁଁ ଖୋଜୁଛି, ଆଉ ଶବ୍ଦ ଖୋଜୁଛି।
ଶୋ ସରିଯିବ, ତମେ ଶବ୍ଦ ପାଇବନି।
ଉତ୍ତମ, ସର୍ବୋତ୍ତମ ଗାଇଲ।
ଓହୋ।
ଶୁଭେଚ୍ଛା।
ୟେସ୍ ଯୋଗେଶ୍ୱର।
ଆଜ୍ଞା ସାର୍।
ନାଇଁ, ମୁଁ ଯେତିକି କାମଦାମ ତା ଭିତରେ କରିଥିଲି ସେଗୁଡ଼ା ତମେ ପରଫେକ୍ଟଲି କଲ, ତା ବାଦେ ଆଉ ଗୋଟେ ଦିଟା ଏକ୍ସଟ୍ରା ମୁର୍କି କଲ, ମତେ ବହୁତ ବଢ଼ିଆ ଲାଗିଲା। ସେ ମୁର୍କି, ଏକ୍ସଟ୍ରା ମୁର୍କି ମତେ ବହୁତ ବଢ଼ିଆ ଲାଗିଲା।
ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି।
ଆଉ ଇନ୍ ଟୋଟାଲିଟି ଏ ଗୀତ ଗୋଟେ ସୁନ୍ଦର ପ୍ୟାକେଜିଂରେ ତମେ ଆମକୁ ପ୍ରଡକ୍ସନ୍ ଦେଲ, ସେଇଟା ମୋତେ ବହୁତ ଖୁସି ଲାଗିଲା। ନିର୍ଭୁଲ ଭାବରେ, କିଛି ଝୁଣ୍ଟିବା ନାହିଁ, ନର୍ଭସନେସ୍ ନାହିଁ, ଭଏସ୍ର ରେଣ୍ଡରିଂ ବଢ଼ିଆ, ସୁର ବଢ଼ିଆ। ତମେ ଯେହେତୁ ବଢ଼ିଆ ଗାଇଲ, ସେହେତୁ ସେଟା ଆଜି ଇଟ୍ ଇଜ୍ ଗୋଟେ ରେକର୍ଡେଡ୍ ସଙ୍ଗ ଭଳି ଲାଗିଲା। All the best.
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା ଆଜିର ଡିସିସନ୍ ପାଇଁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ରୀତିପର୍ଣ୍ଣା ନାୟକ।
ଲଳିତ ଲବଙ୍ଗ ଲତା ପରିଶୀଳନା କୋମलं ମଲୟ ସମୀରେ, ଲଳିତ ଲବଙ୍ଗ ଲତା ପରିଶୀଳନା କୋମलं ମଲୟ ସମୀରେ, ମଧୁକର ନିକର କରୋମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ରୀତିପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ତମେ ପ୍ରିପାରେସନ୍ କ'ଣ ହେଇଛି? ଆଜି କୋଉ ଗୀତ ଗାଇବ?
ଚନ୍ଦନ ଲାଗି ବେଳ ହେଲା।
ଭଲ କି ପ୍ରିପାରେସନ୍ ହେଇଛ ତ?
ଆଜ୍ଞା।
ହଁ, ଅଲ୍ the best, ଗାଅ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହି ମଣିମା, ଆହେ ମଣିମା।
ମା ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ଆଜିର ଥର୍ଡ ରାଉଣ୍ଡର ପରଫର୍ମାନ୍ସ
ଆଜ୍ଞା।
ଭଲ ହେଇଛି?
ଭାବୁଛି।
ସେକେଣ୍ଡ ରାଉଣ୍ଡରେ ଯେତେବେଳେ ତମେ ସିଲେକ୍ଟ ହେଇକି ଗଲ, ସେତେବେଳେ ଘର ଲୋକ କେତେ ଖୁସି ହେଲେ?
ବହୁତ ଖୁସି ହେଇଥିଲି।
ବହୁତ ଖୁସି ହେଇଥିଲେ। ଆଉ ଥର୍ଡ ରାଉଣ୍ଡ ପାଇଁ ପ୍ରିପାରେସନ୍ ବଢ଼ି ଯାଇଛି ନା ସେକେଣ୍ଡ ରାଉଣ୍ଡରେ ଯେତିକି ଥିଲା ସେତିକି ଅଛି?
ନା, ସେକେଣ୍ଡ ରାଉଣ୍ଡରୁ ଯେବେଠୁ ସିଲେକ୍ସନ୍ ହେଇକିନା ଗଲି, ତାପରଠୁ ପ୍ରାକ୍ଟିସ୍ ଚାଲିଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ପ୍ରାକ୍ଟିସ୍ ଆଜି କାମ ଦେଇଛି ନା ନାହିଁ?
Definitely, practice makes one perfect. ଗୋଟେ ପୁରୁଣା କଥା, ପୁରୁଣା ଗୀତ ମନେ ପଡ଼ିଲା ନନା, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଠାକୁରଙ୍କୁ ଚନ୍ଦନ ଲାଗି ବେଳେ ତମେ ଯାହା ମାଗିବ ନା, ସେତେବେଳେ ତାଙ୍କ ହୃଦୟ ଶୀତଳ ଥିବ, ଆତ୍ମା ଶୀତଳ ଥିବ, ମନ ଥଣ୍ଡା ଥିବ, ମୁଣ୍ଡ ଯାହା ମାଗିବ ମିଳିଯାଏ। କିନ୍ତୁ ଖାଲି ମାଗିଲେ ମିଳିବନି, ସେଥିପାଇଁ ସାଧନା ଦରକାର, ନିଷ୍ଠା ଦରକାର, ଯେଉଁଟାକି ତମ ଗାୟକୀରେ ଆଜି ପରିଲକ୍ଷିତ ହେଲା। ସବୁଠୁ ଭଲ ଲାଗିଲା ଫିନିସିଂ ପଏଣ୍ଟ। ବାକି ଅନ୍ୟ ଯେଉଁ ଆହେ ମଣିମା, ତା ପାଖରେ ଯାହା ଯାହା ସବୁ କାମଦାମ ତମେ ପରଫେକ୍ଟଲି କରିଛ।
ଧନ୍ୟବାଦ ସାର୍।
ଶୁଭେଚ୍ଛା।
ଋତୁପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ, କିନ୍ତୁ ମୋର ଟିକେ ଗୋଟେ ଅଭିଯୋଗ, ଯେତେବେଳେ ଷ୍ଟାର୍ଟିଂ କଲନି, ଷ୍ଟାର୍ଟିଂଟା ଆଉ ଟିକେ ଯଦି ସ୍ମୁଥଲି କରିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ତୁମର ସେ କାମ ଦାମ ତ ବହୁତ ବଢ଼ିଆ ଲାଗିଥିଲା, ଆଉ ଯେଉଁ ଲାଷ୍ଟକୁ ଯେଉଁ ଛାଡ଼ିଲ ସେଇଟା ବି ବଢ଼ିଆ ଥିଲା। ମୁଁ ଟିକେ ଷ୍ଟାର୍ଟିଂଟା ଆଉ ଥରେ ଶୁଣିବି।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ
क्या बात है, क्या बात है, ବ୍ୟୁଟିଫୁଲ। ବର୍ତ୍ତମାନ ସନ୍ତୁଷ୍ଟ ମୁଁ।
ଧନ୍ୟବାଦ।
ହୋପ୍ ଫର୍ the best ବେଟା।
ଧନ୍ୟବାଦ ଜଜେସ୍। ଋତୁପର୍ଣ୍ଣା, ତୁମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି।
ଧନ୍ୟବାଦ।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଜସ୍ମିନ ମହାନ୍ତି।
ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଜସ୍ମିନ।
ଆଜ୍ଞା ସାର୍।
କୋଉ ଗୀତ ଆଜି ବୋଲା ହବ?
ସଜନୀରେ କାହିଁ ଗଲେ ଶ୍ୟାମ।
ପ୍ରସ୍ତୁତି ଠିକ୍?
ଆଜ୍ଞା।
ଦେଖାଯାଉ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି
ଜାସ୍ମିନ୍।
ଆଜ୍ଞା ଦିଦି।
ଆଜି ରେଡ୍ରେ ବହୁତ ଭାଇବ୍ରେଣ୍ଟ ଲାଗୁଛ।
Thank you.
କିନ୍ତୁ ଥର୍ଡ ରାଉଣ୍ଡରେ ପରଫର୍ମାନ୍ସ ବି ସେମିତି ଭାଇବ୍ରେଣ୍ଟ ହେବା ଦରକାର।
ଆଜ୍ଞା।
ଠିକ୍ ନା? ଭାବୁଛ ଆଜି ଟିକେ ଅଧିକା ଇମ୍ପ୍ରୁଭ୍ କରିଛ ବୋଲି?
ଦିଦି, ଜାଣିନି, ଜଜେସ୍ ମାନେ ଯାହା କହିବେ।
ଜାଣିନ ଇମ୍ପ୍ରୁଭ୍ କରିଛ ନା ନାହିଁ?
ପ୍ରାକ୍ଟିସ୍ ତ କରିଛି।
ଆଚ୍ଛା, ଗୁରୁ କ'ଣ କହିଛନ୍ତି?
ଗୁରୁ କହିଛନ୍ତି ଆଉ ଟିକେ ଭଲ ଭାବେ ପ୍ରାକ୍ଟିସ୍ ଯେମିତି କରିଛୁ, ଭଲ ଭାବେ ପରିବେଷଣ କରିବା ଲାଗି ଆଉ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଆମେ ତିନି ଜଣ ଯାକ ବିଚାରପତି ଆସନରେ ବସି ଆମେ ସବୁବେଳେ ଶ୍ରୁତିର କଥାକୁ ପିଲାମାନଙ୍କୁ କହୁ ଏବଂ ସେ କଥାଟା ପିଲାମାନେ ଗ୍ରହଣ କରିଛନ୍ତି ଆଉ ପିଲାମାନଙ୍କର ଗୁରୁମାନେ ମଧ୍ୟ ସେଟାକୁ ଧ୍ୟାନ ଦେଇଛନ୍ତି। ସେଇଟା ଆମେ ଉପଲବ୍ଧି କରିପାରୁଛୁ ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ପରିବେଷଣରେ। ସେଟା ଗୋଟେ ଖୁସିର କଥା। ବହୁତ ଡେଭଲପ୍, ମାନେ ପୂର୍ବ ପର୍ଯ୍ୟାୟ ମେଗା ଥିଲା, ତାପରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସବୁ ପିଲାଙ୍କର ଯେଉଁ କିଛି କିଛି ଶ୍ରୁତି ଦୋଷ ଥିଲା, ଏ ତୃତୀୟ ପର୍ଯ୍ୟାୟରେ ସେ ଶ୍ରୁତି ଦୋଷଟାକୁ ଆମେ ଆଉ ବେଶୀ ପାଉନାହୁଁ। ଜସ୍ମିନ୍ ଭଲ ଗାଇଲା, କନସେନ୍ଟ୍ରେଟ୍ କରି ଗାଇଲା, କିନ୍ତୁ ଗାଇବାର ମଜାଟା ନେଉନଥିଲା। ଭାରି ଭୟ, ତା ଆଖିରେ ଭୟ ଥିଲା, ତଳକୁ ଚାହିଁକିରି ଗାଉଥିଲା, ସେମିତି ଟିକେ ଭୟ ଲାଗୁଥିଲା। ବଢ଼ିଆ ଗାଉଥିଲ ତମେ।
ଆଜ୍ଞା।
ଅନ୍ତରା ଆଉ ଟିକେ ସଫ୍ଟ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ଓକେ, ସେଟା ଟିକେ ଆଉ ସଫ୍ଟ ହେଇଥିଲେ। ପ୍ରଥମଟା ଘୋଷାଟା ଯେତିକି ସଫ୍ଟ ତମେ ଗାଇଲ, ଘୋଷାଟା ଯେତିକି ମନ ଛୁଇଁଲା, ଅନ୍ତରା ସୁର ଦୃଷ୍ଟିକୋଣରୁ ଠିକ୍ ଅଛି, ବଟ୍ ଭଏସ୍ ରେଣ୍ଡରିଂରେ ଆଉ ଟିକେ ସଫ୍ଟ ହେଇଥିଲେ ଆହୁରି ବହୁତ ମଜା ଲାଗିଥାନ୍ତା।
ଆଜ୍ଞା sir.
All the best.
Jasmine.
ଆଜ୍ଞା।
ସାର୍ କହିଲେ ଅନ୍ତରା, ମୋତେ କିନ୍ତୁ ଷ୍ଟାର୍ଟିଂଟା ତମେ ଆଉ ଟିକେ ବୋଲ୍ଡଲି ଆରମ୍ଭ କରିଥିଲେ ଭଲ ଲାଗିଥାନ୍ତା। ସ୍ମୁଥଲି ଆରମ୍ଭ କରିବ, କିନ୍ତୁ ସୁରରେ ପକ୍କା ହେଇକି ଆରମ୍ଭ କରିଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ଆଉ ସେ ରାଧାକାନ୍ତ ସାର୍ଙ୍କର ମାୟାରେ ଟିକେ ବଜେଇବା ଷ୍ଟାଇଲ୍ ଯେଉଁ ମାୟା ତାଙ୍କର, ଟିକେ ଘାବରେଇ ଗଲ କି ତମେ? ଏଠି ସାର୍ ସାରିଦେବେ କି କ'ଣ ଏୟା ଭାବିଲ ନା ଟିକେ ସେତେବେଳେ ଅନେଇଲ ନା ତମେ?
ଆଜ୍ଞା।
କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ତାଙ୍କ ମାୟାରେ ପଡ଼ିବନି, ସେ କେତେବେଳେ କ'ଣ ବଜେଇଯିବେ ଜାଣିପାରିବନି। ତମେ ଲୟକୁ ବାନ୍ଧିକି ରଖିଥିବ, ହେଲା?
ଆଜ୍ଞା।
ହଉ, ହୋପ୍ ଫର୍ the best.
ଧନ୍ୟବାଦ ଜଜେସ୍। ତେଣୁ ଜାସ୍ମିନ୍, ଯେମିତି ଆମର ଜଜ୍ ମାନେ କହିଲେ, ଗୋଟେ କଥା ଅଛି ଯେ success comes from experience and experience comes from mistake. ତ ବୋଧେ ତମମାନେ ବି ତମ ଭୁଲରୁ ହିଁ ଶିଖି ଶିଖି ଆସୁଛ ଟିଲ୍ ଡେଟ୍। ଆଉ I wish କି ଆହୁରି ଭଲ ଭଲ ପରଫର୍ମାନ୍ସ ଦିଅ। ଅପେକ୍ଷା କରିବା ଆଜିର ରେଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରିୟାଂଶୁ ମହାରଣା।
କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା।
ନମସ୍କାର ଜଜେସ୍, ନମସ୍କାର ସାର୍।
ପ୍ରସ୍ତୁତି କେମିତି ଅଛି?
ଭଲ।
ଭଲ? ଖାଲି ଭଲ ନା ଖୁବ୍ ଭଲ? ୟା ପୂର୍ବରୁ ଯେଉଁମାନେ ଗାଇକିରି ଗଲେ ସେମାନଙ୍କୁ ଟିକେ ତା ସହିତ ନିଜକୁ ବିଶ୍ଳେଷଣ କର। କ'ଣ ଗାଇବ?
ଆଖି ତୋର କାଳିଆର।
ଆଖି ତୋର, ପୁରା ଲାଇନ୍ କୁହ, ପୁରା ଲାଇନ୍ କୁହ।
ଆଖି ତୋର କାଳିଆରେ ଏମିତିକା ଆଖି।
ଶୁଣା।
କାଳିଆରେ, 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 ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ, ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁ କି, ଆଖି ତୋର କାଳିଆରେ, ଏମିତି କାଖି, ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି। ତୋ ଭାବରେ ବାନ୍ଧି ହେରି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି।
ପ୍ରିୟାଂଶୁ,
ଆଜ୍ଞା ଦିଦି।
କ'ଣ ହେଇଛି ଆଜି ଥର୍ଡ ରାଉଣ୍ଡରେ? ଟିକେ ନର୍ଭସନେସ୍ ବଢ଼ିଯାଇଛି କି?
ଆଜ୍ଞା।
କାହିଁକି?
ଡର ଲାଗୁଥିଲା ଟିକେ।
ତମେ କୁହ କାହାକୁ ଖାଲି ଡର ଲାଗୁଛି, ଆମେ ତାଙ୍କ ଆଗରେ ଗୋଟେ ପର୍ଦ୍ଦା ପକେଇଦେବା। ଖାଲି କୁହ ମୋତେ ଧୀରେ କିନା, ମୋତେ କାନରେ କହୁନ କାହାକୁ ଡର ଲାଗୁଛି? ରାଧାକାନ୍ତ ସାର୍ଙ୍କୁ ଡର ଲାଗୁଛି କି?
ନା।
ପର୍ଦ୍ଦା ପକେଇଦେବା ଗୋଟେ। ଆଉ କୋଉଠି କାହାକୁ ଡର ଲାଗୁଛି? ଜଜ୍ ମାନଙ୍କୁ?
ଟିକେ ଟିକେ।
ଟିକେ ଟିକେ। ସମସ୍ତଙ୍କୁ ଏକା ଏକା, ତିନି ଜଣଙ୍କୁ ଏକା ଏକା 10 10 10 ନା କାହାକୁ ଟିକେ ଅଧିକା, କାହାକୁ 12, କାହାକୁ 11, ଏମିତି ଟିକେ ଡର ଲାଗୁଛି?
ସେଇଭଳିଆ।
ସେଇଭଳିଆ ନା? ନାଁଟା କହିହେବନି, ପଛରେ କହିବ ମୋତେ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ।
ତମେ ତ ଗୋଟେ ବଢ଼ିଆ ସିଙ୍ଗର ନା, କାହିଁକି ଡରିବ? ଏ ଗୀତରେ ତମେ କମ୍ଫର୍ଟେବଲ୍ ନଥିଲ କି? ଭଲ କି ପ୍ରାକ୍ଟିସ୍ କରିନଥିଲ କି?
ଟିକେ ସେଇଭଳିଆ ଅଛି।
ଆଚ୍ଛା, ଆଉ ଗୋଟେ କଥା ବାବା ମୁଁ କହିବି, ସବୁବେଳେ ଆମେ କହୁଛୁ ନା ମାଇକ୍ରୋଫୋନ୍ କେମିତି ଧରିବାକୁ ହୁଏ, କେମିତି ମାଇକ୍ରୋଫୋନ୍ ପ୍ଲେସମେଣ୍ଟଟା ହେବ, ତା ସାଙ୍ଗରେ ଦୋସ୍ତି କରିବାକୁ ହୁଏ ବୋଲି ଆମେ ସମସ୍ତେ କହୁଛୁ ସବୁବେଳେ। ସେଇଟା ପ୍ରଥମରୁ ଯେତେବେଳେ ତୁମର ସେଇଟା ବିଗିଡ଼ିଗଲା, ସେଇଥିପାଇଁ ତୁମର ଟୋଟାଲି ଗୀତ ବିଗିଡ଼ିଗଲା। ତୁମ ଗଳାରେ କାମ ଦାମ ଏତେ ବଢ଼ିଆ ଅଛି, କେବଳ ନର୍ଭସ୍ ହେଉଛ। କାହିଁକି ନର୍ଭସ୍ ହେଉଛ? ତୁମେ ସବୁବେଳେ ଭାବୁନ ମୁଁ ଗୋଟେ ବଢ଼ିଆ ସିଙ୍ଗର, ମୁଁ ଭଲ ଗାଇବି, ମୁଁ ନିଶ୍ଚିନ୍ତ ଭଲ ଗାଇବି। ଯେତେବେଳେ ଏଇଆ ଭାବିବ ନିଶ୍ଚିନ୍ତ ଭଲ ଗାଇବ। ତୁମେ ଭଲ ସିଙ୍ଗର, ତୁମେ ଭଲ ସିଙ୍ଗର ନା ନାହିଁ କୁହ?
ହଁ।
ଆଉ ତାହେଲେ ଡରିବ କାହିଁକି? କାହାକୁ ଡରିବାର ନାହିଁ। ତମ ଯିଏ ଭଲ କରି ଗାଇବ ନା, ସେ କାହାକୁ ଡରିବନି, କାହାକୁ ବି ନାହିଁ। ପକ୍କା ମୋତେ ପ୍ରମିସ୍ କର, କେବେ ଆଉ ଡରିବନି?
ପ୍ରମିସ୍। ନା।
ହଉ, ଅଲ୍ the best.
Priyanshu,
ଆଜ୍ଞା ସାର୍।
ଗୀତା ମ୍ୟାମ୍ ତ ସବୁ କହିଦେଲେ, ତମେ ମଝିରେ ଗଡ଼ବଡ଼ ହେଇଗଲା, ତମେ ଅନମାଇଣ୍ଡଫୁଲ୍ ଥିଲା ଆଜି।
ଏମିତି କାଖି, ଏମିତି କାଖି, ସେ ଚକାଖି।
ତମେ ଏତେ ଭଲ ସିଙ୍ଗର, ତୃତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଲଣି। ଆମର ଅଲମୋଷ୍ଟ ବର୍ତ୍ତମାନ ଡଙ୍ଗା ଆସି ମଝି ନଈରେ, ବର୍ତ୍ତମାନ ଆଉ କିଛି କରିହେବନି, କୂଳ ଛାଡ଼ି ସାରିଲେଣି ଆମେ। ତ ଏଠି ବର୍ତ୍ତମାନ ଜବରଦସ୍ତ ପରଫର୍ମାନ୍ସ ଦେବାକୁ ପଡ଼ିବ। ଓକେ, ବାକି ଦେଖିବା କ'ଣ ହେଉଛି।
ଆଜ୍ଞା।
ତମ ଗଳାର କାମଦାମ କଥା ଯାହା କହିଲେ ସବୁ ଠିକ୍ ଅଛି, ସୁର ବି ଠିକ୍ ଅଛି, କିନ୍ତୁ ନର୍ଭସନେସଟା ବହୁତ ଲାଗିଲା ଆଜି ପ୍ରେଜେଣ୍ଟେସନରେ। Still hope for the best.
ଧନ୍ୟବାଦ ଜଜେସ୍। ତେଣୁ ପ୍ରିୟାଂଶୁ, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। କିନ୍ତୁ ଦେଖିବା, କିଛି ବ୍ୟସ୍ତ ନାହିଁ, ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଜଗତସିଂହପୁରରୁ ଶୁଭାଶ୍ରୀ ସାହୁ।
ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ପହଣ୍ଡି ନାଟ ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡି ବିଜେ ଜଗନ୍ନାଥ ଦେଖଲୋ ସଙ୍ଗାତ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଶୁଭଶ୍ରୀ, କ'ଣ ଶୁଭ ଦେବ ଆଜି?
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ।
ହଁ, ଆରମ୍ଭ କର।
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ପଶ୍ଚିମରୁ ଉତ୍ତର ଦକ୍ଷିଣ ଗଲି, ପୂର୍ବରେ ତୋ ଡୋରି ବନ୍ଧା ମୁଁ ହେଲି। ପଶ୍ଚିମରୁ ଉତ୍ତର ଦକ୍ଷିଣ ଗଲି, ପୂର୍ବରେ ତୋ ଡୋରି ବନ୍ଧା ମୁଁ ହେଲି। ଶ୍ରୀମୁଖ ଶ୍ରୀବାହୁ ଶ୍ରୀଅଙ୍ଗ ଶ୍ରୀପତି, କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ସୁନ୍ଦର ଥିଲା ଆଜିର ପରଫର୍ମାନ୍ସ।
Thank you.
କିନ୍ତୁ ଆମର ଜଜ୍ ମାନଙ୍କୁ ସୁନ୍ଦର ଲାଗିବାର ଅଛି, ଠିକ୍ ନା ନାହିଁ?
ଠିକ୍।
କ'ଣ ପାଇଁ?
ପ୍ରଥମ ସ୍ତର ତୃତୀୟ ପର୍ଯ୍ୟାୟ କମ୍ପିଟିସନ୍ ଟିକେ ଟଫ୍ ହେଇସାରିଛି ତ ସେଇ ଅନୁସାରେ ଟିକେ।
ହଁ, ଆଜି କିନ୍ତୁ କେହି ଏଲିମିନେଟ୍ ହବନି, ସମସ୍ତେ ଜାଣିଛ ତ ଏ କଥା? ଆଜି କେହି ବି ଏଠୁ ଏଲିମିନେଟ୍ ହଉନ, କେବଳ ଦୁଇ ଜଣ ସିଲେକ୍ଟ ହେବେ, ବାକି ସମସ୍ତେ ଆଉ ଥରେ ପରଫର୍ମ କରିବ ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ। କିନ୍ତୁ ଏଇ ପରଫର୍ମାନ୍ସ କେମିତି ଲାଗିଛି ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି।
ପ୍ରଥମ ସ୍ୱର ସିଜିନ୍ 2ର ମହାମଞ୍ଚର ତୃତୀୟ ପର୍ଯ୍ୟାୟ।
ଆଜ୍ଞା।
ତମେ କେତେ ପ୍ରାକ୍ଟିସ୍ କରିଥିଲ ଏଥିପାଇଁ?
ମ୍ୟାମ୍, ସେକେଣ୍ଡ ପର୍ଯ୍ୟାୟ ସରିଲା ପରେ ପରେ ଯେତିକି ଟାଇମ୍ ମିଳିଛି କରିଛି।
ମୁଁ କାହିଁ ସେଇଟା ଦେଖିପାରିଲିନି ତମ ଗାୟିକୀ ଶୈଳୀରେ। ଦେଖ ମାମା, ମୁଁ କହିଥିଲି ପ୍ରଥମରୁ ଯେ ଯେତେବେଳେ ଆଳାପ କରୁଛ, ଆଳାପର ମଧ୍ୟ ଗୋଟେ ଲୟ ଅଛି। କାହିଁ କେତେ ଗାଇଲ?
କାହିଁ କେତେ
ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ବୁଝିଲା ମାମା?
ଆଜ୍ଞା।
ଆଉ ତମେ ନୋଟ୍ରୁ ମଧ୍ୟ ଆଉଟ୍ ହେଇଯାଉଥିଲ। ଏ ଗୀତଟା ଗୋଟେ ଅତି ପପୁଲାର ଗୀତ ମାମା। ହଁ, ଆଉ ଭାବ ବି କୁଆଡ଼େ ଗଲା ତମର, ମାନେ କେମିତି ମୁଁ ଭଲକରି ଆଗ ପରିବେଷଣ କରିଦିଏ ପଳେଇବି ଏଇଠୁ, କେମିତି ମୋର ତୃତୀୟ ପର୍ଯ୍ୟାୟ ସରିଯାଉ, ଏଇଆ ନା ମାମା? ଭାବ ବି ଲାଗ କରୁଥିଲା। ଏସବୁ ଟିକେ ଧ୍ୟାନ ଦେବ ନା ମାମା। ତମ ଗୋଟେ ଭଲ ସିଙ୍ଗର, ହଁ, ତମ ଭଏସ୍ର ଗୋଟେ ଅଲଗା ଟାଇପ୍ର ଟିମ୍ବର ତମର, ହଁ, ବୋଲ୍ଡ ଭଏସ୍ ତମର, କିନ୍ତୁ ଭାବକୁ ଆଣିବାକୁ ପଡ଼ିବ ତମକୁ।
ଆଜ୍ଞା।
ପ୍ରକୃତରେ ତମେ ଗୀତ ଗାଇଲା ବେଳକୁ ଏହା ଭାବିବ ଯେ ପ୍ରକୃତରେ ମୁଁ ଦୂରରୁ ଆସି ଟିକେ ଜଗନ୍ନାଥଙ୍କୁ ଦେଖିବି, ଭାବଟା ମାମା ଆପେ ଆପେ ପଳେଇ ଆସିବ।
ଆଜ୍ଞା।
ଯେତେବେଳେ ବି ଯେଉଁ ଗୀତ ଗାଇବ ତା ଅର୍ଥଟା ଟିକେ ଆଗ ବୁଝିବାକୁ ଚେଷ୍ଟା କରିବ, ତାପରେ ଭାବ ସେ ଦେଇଦେବେ Jagannath. Okay, all the best.
ଆଉ ଗୋଟେ କଥା ସବୁ ପ୍ରତିଯୋଗିତା ମାନଙ୍କୁ ଆମେ କହି ରଖୁଛୁ, ଏଠି ଏଲିମିନେସନ୍ ରାଉଣ୍ଡ ନାହିଁ ଏଇଟା। ହଁ ଠିକ୍ ଅଛି, ସପ୍ଲିମେଣ୍ଟାରୀ ଯିବା ନହେଲେ ଆଉ କ'ଣ, ସେ ଚିନ୍ତାଟା ସେ ଭାବନାଟା ମନରେ ନ ଆସୁ। ଆଉ ଗୀତା ମ୍ୟାମ୍ ଯେଉଁଟା କହିଲେ ସେଇଟା ଧ୍ୟାନ ରଖିବ। ଗୀତା ମ୍ୟାମ୍ କିନ୍ତୁ ଗୋଟେ କଥାରେ ଧ୍ୟାନ ଦେଇନାହାନ୍ତି, ତମ ସ୍ୱରକୁ ସେ ଜଗି, ତମ ଗାୟକୀକୁ ଜଗିକିରି ସେ ଗୋଟେ କଥାରୁ ତାଙ୍କ ଧ୍ୟାନ ହଟିଯାଇଛି।
ଆଜ୍ଞା।
କ'ଣ କହିଲ
ଆଚ୍ଛା।
ପ୍ରେରଣା, କୁହ, ଏଇଟା ଗୋଟେ କ୍ୱେଶ୍ଚିନ୍।
ଏତେ ସୁନ୍ଦର କଷ୍ଟ୍ୟୁମ୍ ଉପରୁ।
ଠିକ୍, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା, ଅପେକ୍ଷା କରିବା ରେଜଲ୍ଟ କ'ଣ ହେଉଛି।
ଆଜ୍ଞା।
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ପ୍ରତୀକ ମିଶ୍ର।
ଭାବର ଠାକୁର ବୋଲି ମୁଁ କହୁଛି ତତେ ରେ କୋଲି, ହଜିଛି ରେ ସପନ, ହଜିଛି ରେ ସପନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦିନହୀନ।
ପ୍ରଣାମ ଜେଜେ, ପ୍ରଣାମ ସାର୍।
ପ୍ରତୀକ।
ଆଜ୍ଞା sir.
Pratik, in other sense?
Prakash.
No, symbol, and in computer language icon. Okay, କ'ଣ ଗାଇବ?
ଭଲ ପାଏ ବୋଲି ତୁମଠାରୁ ପ୍ରଭୁ।
ମେଗା ରାଉଣ୍ଡରୁ ଏଯାଏଁ ଆମମାନଙ୍କୁ ଖୁସି କରି ଆସିଛ ବୋଲି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛ। ଆଶା କରିବି ତମେ ତୃତୀୟ ପର୍ଯ୍ୟାୟ ବି ବଢ଼ିଆ କରି ଗାଇବ ଆଉ ଏକାଥରେ ଡେଇଁବ ଚତୁର୍ଥ ପର୍ଯ୍ୟାୟକୁ, ଆଶା କରିବି। ଓକେ, ଗାଅ।
ଆଜ୍ଞା ସାର୍।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଚିତ ହେଲି। ସ୍ୱାର୍ଥ ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ପ୍ରତୀକ,
ଆଜ୍ଞା ଦିଦି।
ଆଜି ଏଇ ଏପିସୋଡ଼ର ଥାର୍ଡ଼ ରାଉଣ୍ଡରେ ଲାଷ୍ଟ ପରଫର୍ମର, ସମସ୍ତଙ୍କ ପରଫର୍ମାନ୍ସ ତମ ଆଗରେ ପ୍ରେଜେଣ୍ଟ ହେଇସାରିଛି। ଏଇ ପରଫର୍ମାନ୍ସକୁ ନେଇ କନଫିଡେଣ୍ଟ ନିହାତି ତମେ ଅଧିକ ଥିବ ନା ନର୍ଭସନେସ୍ ଅଧିକା ଥିଲା?
ନର୍ଭସନେସ୍ ବି ଟିକେ ଥିଲା, କନଫିଡେନ୍ସ ବି ଥିଲା।
ନର୍ଭସନେସ୍ ବି ଥିଲା, କନଫିଡେଣ୍ଟ ବି ଥିଲ, ଦୁଇଟା ଯାକ ଥିଲ। ଗଲା, ଦୁଇଟା ଯାକ ଥିଲ। ମୁଁ ପଚାରିଲି କୋଉଟା ଗୋଟେ ଥିଲ, ତମେ ଦୁଇଟା ଯାକ।
ବେଶୀ କନଫିଡେନ୍ସ।
ବେଶୀ କନଫିଡେଣ୍ଟ ଥିଲ, କାହିଁକିନା ସମସ୍ତଙ୍କ ପରଫର୍ମାନ୍ସ ତମେ ଦେଖି ସାରିଥିଲ। ବହୁତ ଚାଲାକ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ପ୍ରଥମରେ ଯେଉଁ ସ୍ଥାୟୀ ଗାଇଲ, ଦ୍ୱିଥର ତ ଷ୍ଟାଇଲ୍ ଯେଉଁ ଗାଇଲ, ଦ୍ୱିଥର ଯାକ ତମେ ଡଲ୍ ଥିଲ, କିନ୍ତୁ ଅନ୍ତରା ପରେ ଏକଦମ ଚାର ଚାନ୍ଦ ଲଗେଇଦେଲ। ଦ୍ୱିଥର ଯାକ ସ୍ଥାୟୀ ବଢ଼ିଆ କଲ, ବଢ଼ିଆ ଗାଇଲ। ଲାଷ୍ଟ ଗୋଟେ କାମ କଲ, ମୁଁ କେଡ଼େ ଭୁଲ, କ'ଣ ଏଇଟା
କେଡ଼େ ଭୁଲଟାଏ କଲି।
କାଲି, ବାহ, ଏକଦମ ବ୍ୟୁଟିଫୁଲ ଗାଇଲ। ଦେଖିବା କ'ଣ ହେଉଛି। All the best.
ଧନ୍ୟବାଦ ମ୍ୟାମ୍।
ପ୍ରତୀକ, ମାନେ ବ୍ୟାଟ୍ସମ୍ୟାନ୍ ଆସିଲା, ୱିକେଟ୍ ଆଗରେ ଠିଆ ହେଲା, ତ ପ୍ରଥମ ଯେତେବେଳେ ବଲ୍ ପଡ଼ିଲା, ପ୍ରଥମେ ବଲ୍ ପଡ଼ିଲା, ଡିଫେନ୍ସିଭ୍ ଖେଳିଲା।
ଆଜ୍ଞା ସାର୍।
ଲୋକ ଏକ୍ସପେକ୍ଟ କରୁଛନ୍ତି ଆରେ ଛକା ମାରୁନି, ଚୌକା ମାରୁନି, ତ ମାନେ ଓପନିଂଟା ତମର ଡିଫେନ୍ସିଭ୍ ହେଲା। ତାପରେ ଆଉ କ'ଣ କହିବି ମୁଁ, ପୁରା ଛକା ଚୌକା ସବୁ ବାଜିଲା। All the best.
ଧନ୍ୟବାଦ ସାର୍।
ନାଇଁ ପ୍ରେରଣା, ସେ ଯେଉଁ ପ୍ରତୀକ କହିଲା ଯେ ଟିକେ ନର୍ଭସ୍ ଥିଲି, ଟିକେ କନଫିଡେଣ୍ଟ ଥିଲି, ଏ ତ ଟିକେ ନର୍ଭସ୍, ଟିକେ confident, nerfident. So nerfident guy, you have done wonders today. ଶୁଭେଚ୍ଛା।
Wishing you all the best. ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଜଜ୍ ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ମୋ ପାଖରେ। ଆଉ କହିବାକୁ ଚାହିଁବି, ଯେଉଁମାନଙ୍କ ପରଫର୍ମାନ୍ସ ଆଜି ଟିକେ ଭୁଲଚୁକ ରହିଯାଇଛି, ଯେଉଁମାନେ ଜାଣିଛନ୍ତି ଆମେ ଆଜି ରାଉଣ୍ଡରେ ଭୁଲଚୁକ ଗାଇଛୁ ବା ଭୁଲଚୁକ ପରଫର୍ମ କରିଛୁ, କହିବି ସେମାନଙ୍କର ଆଜି ଗୁଡ୍ ଲକ୍ ଯେ ସେମାନେ ଆଜିର ଏଇ ପର୍ଯ୍ୟାୟରେ ଭୁଲ କରିଛନ୍ତି, କାରଣ ସେମାନଙ୍କୁ ଆମର ଜଜ୍ ମାନେ ଦେବେ ଆଉ ଏକ ଚାନ୍ସ ଆଉ ଥରେ ପରଫର୍ମ କରିବା ପାଇଁ ଆମର ସପ୍ଲିମେଣ୍ଟାରୀ ରାଉଣ୍ଡରେ। ତେଣୁ ମନ ଦୁଃଖ କରିବାର ଆଜି କିଛି ବି କଥା ନାହିଁ। ସମସ୍ତଙ୍କ ପାଇଁ ରହିଛି ଆଉ ଗୋଟିଏ ଗୋଟିଏ ଚାନ୍ସ ହାତ ବଢ଼େଇ ଆଗେଇ ଯିବା ପାଇଁ ଆମର ଚତୁର୍ଥ ପର୍ଯ୍ୟାୟକୁ। କିନ୍ତୁ ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଡିରେକ୍ଟଲି ଯାଇ ପହଞ୍ଚୁଛନ୍ତି ଆମର ଫୋର୍ଥ ରାଉଣ୍ଡରେ ବା ଚତୁର୍ଥ ପର୍ଯ୍ୟାୟରେ, ସେଇ ଦୁଇ ଜଣ ଲକି କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ପ୍ରଥମ ନାଁଟି ହେଲା ଯିଏ ଡିରେକ୍ଟଲି ସିଲେକ୍ଟ ହେଉଛନ୍ତି ଆମର ଚତୁର୍ଥ ପର୍ଯ୍ୟାୟ ପାଇଁ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ଯୋଗେଶ୍ୱର, ତମେ ସିଲେକ୍ଟ ହେଉଛ ଆମର ଚତୁର୍ଥ ପର୍ଯ୍ୟାୟ ପାଇଁ। ଗୋଟିଏ ପାଦ ଆଗେଇ ଯାଅ। ବାକି କେବଳ ଗୋଟିଏ ଟିକେଟ୍ ଆଜିର ଏପିସୋଡ଼ରୁ ଫୋର୍ଥ ରାଉଣ୍ଡକୁ ଯିବା ପାଇଁ। ଆଉ ସେଇ ଟିକେଟଟି ଯାହାକୁ ଆମର ଜଜ୍ ମାନେ ସିଲେକ୍ଟ କରିସାରିଛନ୍ତି, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ପ୍ରତୀକ ସିଲେକ୍ଟ ହେଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ବାକି ଯେଉଁ ଚାରିଜଣ ରହୁଛନ୍ତି, ଆହୁରି ୱାର୍କ ହାର୍ଡ କର, କାରଣ ଆଉ ଗୋଟିଏ ଚାନ୍ସ ତମକୁ ଆମର ଜଜ୍ ମାନେ ଦେଉଛନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ଆଉ ନିଜର ଟିକେଟ୍ ନେଇ ପୁଣି ଥରେ ଫୋର୍ଥ ରାଉଣ୍ଡରେ ସାମିଲ ହେବା ପାଇଁ। ସେଇ ଭାଗ୍ୟ କାହାର ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।